ଏହି କାହାଣୀ ଆରମ୍ଭ ହେଉଛି ଆଜିଠୁ ପ୍ରାୟ 25 ବର୍ଷ ତଳରୁ। ସେ ସମୟରେ ଜଗତସିଂହପୁର ଇନ୍ସପେକ୍ଟର ଅବିନାଶ ମିଶ୍ର ନାମକ ଜଣେ ସତ୍ୟନିଷ୍ଠ ପୋଲିସ ଅଫିସର। ସେ ନିଜ କାମକୁ ନେଇକି ବହୁତ ଡେଡିକେଟେଡ୍ ଥିଲେ। ସେ ବହୁତ ରାଗି ମଧ୍ୟ ଥିଲେ, କିନ୍ତୁ ନିଜ କାମରେ ସବୁବେଳେ ଆଗରେ ଥିଲେ। ଅପରାଧୀମାନେ ତାଙ୍କ ନାମ ଶୁଣିଲେ ଡରୁଥିଲେ। ସେ ସମୟରେ କାଳିଆ ନାମକ ଜଣେ ଭୟଙ୍କର ଅପରାଧୀ। ସେ ଚୋରି କରିବା, ଲୋକମାନଙ୍କୁ ମାରିବା, ଅପହରଣ କରିବା, ଏହା ଥିଲା ତାର ପ୍ରତ୍ୟେକ ଦିନର କାମ। ଆଉ କେହି ବି ତାକୁ ଧରି ପାରୁନଥିଲେ। ଦିନେ କାଳିଆ ଜଣେ କଲେଜ ପଢୁଥିବା ଝିଅକୁ ଅପହରଣ କଲା। ସମସ୍ତ ଜିଲ୍ଲାରେ ଭୟ ଖେଳିଗଲା। ସେତେବେଳେ କେସ୍ ଆସିଲା ଇନ୍ସପେକ୍ଟର ଅବିନାଶଙ୍କ ପାଖକୁ। ଅବିନାଶ କହିଲେ, ଏଥର ସେ କୁଆଡ଼େ ବି ଖସି ଯାଇପାରିବନି, ଏଥର ତାକୁ ଜେଲ୍ ପଠେଇବା ଏଇଟା ହେଲା ମୋର କାମ। ପୋଲିସ ଟିମ୍ ରାତି ସାରା ଖୋଜିଲେ ଆଉ ଶେଷରେ ଜଙ୍ଗଲ ଭିତରେ କାଳିଆକୁ ଧରିଦେଲେ। ସେଦିନ ଅବିନାଶ ତାଙ୍କୁ ଖୁବ୍ ମାରିଥିଲେ। କାଳିଆ ହସି ହସି କହିଲା, ଅବିନାଶ, ତୁମେ ମୋତେ ଜେଲ୍ ପଠାଇ ପାର, କିନ୍ତୁ ମୁଁ ଯେବେ ଫେରିବି ଆଉ ତୁମ ସଂସାରକୁ ଶେଷ କରିଦେବି, ଆଉ ତୁମକୁ କାନ୍ଧ ଦେବା ପାଇଁ କାହାକୁ ବି ରଖିବିନି। ଏହା ଶୁଣି ଅବିନାଶ ହସିଦେଲେ। ଭାବିଲେ, ଇଏ ବି ମୋର କ'ଣ କରିପାରିବ? କିନ୍ତୁ ସେ ଜାଣିନଥିଲେ ଏଇ କଥା ସତ୍ୟ ଥିଲା। କିଛି ଦିନ ପରେ କାଳିଆ ଜେଲରୁ ଫେରିଲା। ତାପରେ କାଳିଆ କିଛି ବୁଝିବା ଆଗରୁ ସେ ଡାଇରେକ୍ଟ ଭାବିଲା ଅବିନାଶକୁ କେମିତି ଖତମ କରିବ। ତ ସେ କ'ଣ କଲା, ଜେଲରୁ ବାହାରି ବାହାରି ନିଜର ସାଙ୍ଗସାଥିକି ଧରିକି ରାତିରେ ଅବିନାଶ ଘର ପାଖକୁ ଗଲା। ଦେଖିଲା ସୁନସାନ ରାସ୍ତା, କେହି ବି ନାହାନ୍ତି। ଅବିନାଶର ଘର ଗାଁଠୁ ବହୁତ ଦୂରରେ ଥିଲା ଆଉ ଅବିନାଶଙ୍କ ଘର ସିଙ୍ଗିଲ୍ ଘର ଥିଲା। ତ ଅବିନାଶଙ୍କ ଫ୍ୟାମିଲିରେ ରହୁଥିଲେ ଅବିନାଶ, ତାଙ୍କ ସ୍ତ୍ରୀ, ତାଙ୍କ ବାପା ମା ଆଉ ଦୁଇଟି ଝିଅ ସହିତ ଗୋଟେ ଛୋଟ ପୁଅ, ତା ସହିତ ଗୋଟେ ଛୋଟ କୁକୁର। କିନ୍ତୁ କାଳିଆର ପ୍ରତିଶୋଧର ନିଆଁ ତା ମନରେ ଜଳୁଥିଲା। କାଳିଆ ଅବିନାଶ ଘର ପାଖରେ ପହଞ୍ଚିଥିଲା ଆଉ ଛାତ ଉପରେ ଦେଇକି ଅବିନାଶ ଘରକୁ ଆସିଥିଲା। ସେଇ ଟାଇମ୍ରେ ଦେଖିଲା ଗୋଟେ ରୁମ୍ରେ ଅବିନାଶ, ତାଙ୍କ ସ୍ତ୍ରୀ ଶୋଇଛନ୍ତି, ଆଉ ଗୋଟେ ରୁମ୍ରେ ତାଙ୍କର ତିନିଟି ପିଲା ସହିତ ଗୋଟେ କୁକୁର, ଆଉ ଗୋଟେ ରୁମ୍ରେ ଅବିନାଶର ବାପା। କିଛି ଭାବିବା ଆଗରୁ ସେ ଅବିନାଶ ରୁମ୍କୁ ପ୍ରଥମେ ଗଲା। ଅବିନାଶକୁ ମାରିବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ସେଇ ଟାଇମ୍ରେ ଅବିନାଶ ଉଠି ବହୁତ ଥିଲା। ପାଟିତୁଣ୍ଡ ପରେ, ବହୁତ ଝଗଡ଼ା ପରେ ଅବିନାଶ ଆଉ ତାର ସ୍ତ୍ରୀର ବେକ କାଟି କାଳିଆ ହତ୍ୟା କରିଥିଲା। ବହୁତ ଚିତ୍କାର ପରେ ମଧ୍ୟ ଘରେ ସମସ୍ତେ ଉଠି ସାରିଥିଲେ। ତାପରେ ଅବିନାଶର ବାପା ମାଆଙ୍କର ବି ବେକ କାଟି ସେଇଭଳି ଭାବରେ ହତ୍ୟା କରିଦେଲା। ଶେଷରେ କୁକୁର ଭୁକିବା ପାଇଁ ଲାଗିଲା। ଯେତେବେଳେ କୁକୁର ଭୁକିବା ପାଇଁ ଲାଗିଲା, ଶେଷରେ କାଳିଆ କୁକୁରକୁ ବି ଛାଡ଼ିଲା ନାହିଁ, ତାର ଜୀବନ ନେଇଗଲା। ଛୋଟ ପିଲା ତିନି ଜଣ, ନିରୀହ ପିଲା, ଯିଏ ଦୁନିଆକୁ ଜାଣିନାହାନ୍ତି, ବୁଝିନାହାନ୍ତି, ଶେଷରେ କାଳିଆ ସେମାନଙ୍କ ଉପରେ ନିଜର ରାଗ ସୁଝାଇଲା। ଦୁଇ ଜଣ ଝିଅକୁ ଗୋଡ଼େଇ ଗୋଡ଼େଇ ଜୀବନରୁ ମାରିଦେଲେ। କିନ୍ତୁ ସେ ଛୋଟ ପୁଅ ପିଲା ଗୋଟେ ଖଟ ତଳେ ଲୁଚି ଯାଇଥିଲା ଆଉ ସେଇ ଟାଇମ୍ରେ ଭିଡ଼ିଓ କରିବା ପାଇଁ ଲାଗିଲା। ଏହା କାଳିଆ ଦେଖିଦେଇଥିଲା। କିଛି ଟାଇମ୍ ପରେ କାଳିଆ ସେ ପିଲାକୁ ଆଣିକି ଯାହା କରିଥିଲା, ଆପଣ କେବେ ବିଶ୍ୱାସ କରିପାରିବେ? ଗୋଟେ ବାହାରେ ଥିବା ବାଲକୁନିରେ ସେ ପିଲାକୁ ଟାଙ୍ଗି ଦେଇଥିଲା। ବହୁତ ସମୟ ଚିତ୍କାର କରିଥିଲା, ଛଟପଟ ହେଇଥିଲେ ପିଲାମାନେ, କିନ୍ତୁ କାଳିଆ ସମସ୍ତ ପରିବାରକୁ ନିପାତ କରି ଚାଲି ଯାଇଥିଲା। ତାପରେ କାଳିଆର ଅତାପତା କିଛି ବି ମିଳିଲାନି। ସେ